ଭଣଜା ବୋହୂ ଉପରେ ମାମୁଁ ପକାଉଛନ୍ତି ଖରାପ ନଜର। ଅସଦାଚରଣ ଉଦ୍ୟମ କରିବା ସହ ଅଧିକ ଯୌତୁକ ପାଇଁ ଭଣଜା ବୋହୂକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ମାମୁଁ ଶ୍ୱଶୁର। ଏନେଇ ଭଣଜା ବୋହୂ କର୍ମଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ କର୍ମଦା ଥାନା ପୋଲିସ 149 ଅଣ୍ଡର ସେକ୍ସନ 25ରେ ମାମଲା ରୁଜୁ କରି ଘଟଣାରେ ମାମୁଁ ଶ୍ୱଶୁର ବ୍ରଜଗୋପାଳ ଦାସ ଅଧିକାରୀଙ୍କୁ ଥାନାରେ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ଦୁଡ଼ାପଳ ଗ୍ରାମର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ସସ୍ମିତା ଦାସଙ୍କ ସହ ଦୁଡ଼ାପଳ ଗ୍ରାମର ସପନ କୁମାର ଦାସଙ୍କ 2022 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିଲା। ବାହାଘର ପରେ ସସ୍ମିତା ନିଜ ସ୍ୱାମୀଙ୍କ ସହ ବାହାରସ୍ଥିତ ତାଙ୍କ ମାମୁଁଙ୍କ ଘରେ ଭଡ଼ା ନେଇ ରହି ଆସୁଥିଲେ। ସେବେଠୁ ମାମୁଁ ଶ୍ୱଶୁର ସସ୍ମିତାଙ୍କ ଉପରେ ଖରାପ ନଜର ପକାଇବା ସହ ବାରମ୍ବାର ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ସସ୍ମିତା। ବିବାହ ସମୟରେ ଦାବି ମୁତାବକ ସ୍ୱାମୀଙ୍କୁ ଏକ ବୁଲେଟ୍ ମୋଟରସାଇକେଲ, ସୁନା ହାର, ସୁନା ବ୍ରେସଲେଟ୍, ରାଣୀହାର, ସୁନା ବଳା, ସୁନା କାନଫୁଲ, ମୁଦି ଓ ଅନ୍ୟାନ୍ୟ କେତେକ ଅଳଙ୍କାର, ଯାହାକି ମୋଟ 400 ଗ୍ରାମ ଓଜନର ସୁନା ଅଳଙ୍କାର ଦେବା ସହିତ ବିଭିନ୍ନ ଗୃହ ଉପକରଣମାନ ଦେଇଥିଲେ। ପରବର୍ତ୍ତୀ ସମୟରେ ମାମୁଁ ବ୍ରଜଗୋପାଳ ଦାସ ତାଙ୍କ ସ୍ୱାମୀଙ୍କୁ କହି ତାଙ୍କ ଭଣଜା ବୋହୂର ବାପଘରୁ ଏକ କାର୍ ଆଣିବା ପାଇଁ ବାଧ୍ୟ କରାଉଥିଲେ। ମାତ୍ର ସସ୍ମିତାଙ୍କ ବାପଘର ଲୋକେ କାର୍ ନ ଦେବାରୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ମାମୁଁ ବ୍ରଜଗୋପାଳ ଦାସ ଅଧିକାରୀ ଶାଶୁ ନିୟତିବାଳା ଦାସ ଅଧିକାରୀଙ୍କ ସହ ମାଉସୀ ଶାଶୁ ଗୋଦାବରୀ ଦାସ ନିର୍ଯାତନା ଦେଇ ଆସୁଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ଭଣଜା ବୋହୂ ସସ୍ମିତା ପ୍ରତିବାଦ କଲେ ତାଙ୍କୁ ପିଟାମରା କରୁଥିଲେ ବୋଲି ଅଭିଯୋଗ କରିଛନ୍ତି।
ମୁଁ ଅଭିଯୋଗ କରିଛି ବ୍ରଜଗୋପାଳ ଦାସ ଅଧିକାରୀ, ତାଙ୍କ ସ୍ତ୍ରୀ ନିୟତିବାଳା ଦାସ ଅଧିକାରୀ, ତାଙ୍କର ଦୁଇ ଜଣ ଭଉଣୀ ଗୋଦାବରୀ ଦାସ ଅଧିକାରୀ, ସନ୍ଧ୍ୟାରାଣୀ ଦାସ ଆଉ ତା ମୋ ଶାଶୁ ବୃନ୍ଦାବତୀ ଦାସ।
କଣ ଘଟଣା ପୁରା କୁହନ୍ତୁ।
ଘଟଣା ବାହାଘର ପରଠୁ ସିଏ ମୁଁ ଏଠି ଆସି ରହିଲା ପରଠୁ ତାଙ୍କ ଭଡ଼ା, ମାନେ ତାଙ୍କ ଘରେ ଭଡ଼ା ନେଇକି ଆମେ ଥିଲୁ। ସେଠି ରହିଲା ପରଠୁ ମୋ ମାନେ ମାମୁଁ ଶ୍ୱଶୁର ସିଏ ତାଙ୍କର କ୍ୟାରେକ୍ଟର ଖରାପ ଥିଲା। ସିଏ ମୋ ସହିତ ଇଲିଗାଲି ରିଲେସନ୍ ରଖିବାକୁ ଚାହିଁଥିଲେ। ତ ମୁଁ ମୋ ସ୍ୱାମୀଙ୍କୁ ସେଇଟା କହିବା ପରେ ସେ ଅଲଗା ଟାଇପ୍ର ସେମାନେ, ମାନେ ଯୌତୁକ ପାଇଁ ବି କାର୍ ସବୁ ଦିଆହେଇଥିଲା, କାର୍ ଦିଆହେଇନଥିଲା। ତେଣୁ ସେଟାକୁ ଲଗେଇକି ଆଉ ତାଙ୍କ ଭାଇମାନଙ୍କୁ କାହିଁକି ତାଙ୍କ ଭାଇ ବିଷୟରେ ଏମିତି କାହିଁକି କୁହାହେଉଛି, ସେଇପାଇଁ ସେମାନେ ମୋତେ ବାଡ଼ିଆ ବାଡ଼ି ମାରା ମାନେ ମରାମରି ବି କରୁଥିଲେ। ତ ୟା ଭିତରେ ପିଲା ରହିଗଲା। ପିଲା ରହିଲା ପରେ ଇଏ ମୋତେ ତା ପୂର୍ବରୁ ବ୍ୟାଙ୍କକୁ ନେଉଥିଲେ, ମାନେ ବ୍ୟାଙ୍କରେ କାମ କରୁଥିଲି। ତ ବ୍ୟାଙ୍କକୁ କାମ କରିବା ସମୟରେ ସେମାନେ ମୋତେ ମାରିବା ପାଇଁ ବି ଚାହୁଁଥିଲେ। ତାପରେ ମୋ ସ୍ୱାମୀ ମୋତେ ଆଣିକି ଭଡ଼ା ଘରେ ରଖିଲେ। ଏସବୁ କାହିଁ ଚାହୁଁଥିଲେ ନା, ସେମାନେ ମାନେ ଯେହେତୁ ତାଙ୍କର ସବୁ କଥାଟା ବାହାରେ ପଦାରେ ଇଏ ହେଇଯିବ ନା, ସେଇଥିପାଇଁ ସେମାନେ ମାରିବାକୁ ଚାହୁଁଥିଲେ।
ମାରିବା ପାଇଁ କଣ ଚାହୁଁଥିଲେ?
ତ ଏ କଥା ମୋ ସ୍ୱାମୀ ଜାଣିପାରିବାରୁ ମୋତେ ଆଣିକି ଏଠି ଭଡ଼ା ଘରେ ଦୁଟପଳରେ ରଖିଲେ। ସେଠି ରଖିଲା ପରେ ସେଠି ବି ସେମାନେ ସେଇ ଆଟେମ୍ପ ନେଲେ ଏବଂ ମୋ ମଳାସୁର ଏକାଟିଆ ବି ଆସିଛନ୍ତି ସେଠିକି ଦୁଇ ତିନି ଥର।
କଣ କରୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର ମାଇଣ୍ଡରେ ଖରାପ ଜିନିଷ ଆକ୍ଚୁଆଲି ପ୍ରଥମରୁ ଚାଲି ଆସୁଛି, ଯେଉଁଟାକି ମୁଁ ପ୍ରତିବାଦ କରୁଛି ବୋଲି ମୁଁ ହେଇଯାଇଛି ଖରାପ, ମୋର କ୍ୟାରେକ୍ଟର ଖରାପ, ମୋ ବାପା ମାର କ୍ୟାରେକ୍ଟର ଖରାପ, ସବୁକିଛି ଖରାପ। ତାପରେ ମୋ ସ୍ୱାମୀକୁ, ମାନେ ମୋ ସ୍ୱାମୀକୁ ଆଗେ ଫାଷ୍ଟ ଧମକେଇଲେ ମୋ ସ୍ୱାମୀକୁ ମାରିଦେବେ ବୋଲି। ତାପରେ ଏବେ ଡାଇରେକ୍ଟଲି ଏଠି ଆସିକି ମୋତେ ମୋ ଛୁଆକୁ ମାରାମୁରି କଲେ। ମୋ ସ୍ୱାମୀ ସେଇଥିପାଇଁ ମୋ ବାପ ଘରୁ ଡାକିକି ମୋତେ ପଠେଇ ଦେଇଥିଲେ। ତେଣୁ ମୁଁ ଚାହୁଁଛି ନ୍ୟାୟ ମିଳୁ ମୋତେ। ମୁଁ ଯେହେତୁ କମ୍ପ୍ଲେନ୍ ଆଣିଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ନହେଲେ ମୁଁ କାହିଁକି ମରିବି, ମୋ ସ୍ୱାମୀ କାହିଁକି ଜେଲକୁ ଯିବେ? ମୁଁ ଏଇଠି ଥାନା ସାମ୍ନାରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ମରିଯାଉଛି, ଆଉ ମୋ ସ୍ୱାମୀ ବି ଜେଲକୁ ଯିବାର ନଥିବ କି କିଛି ହେବାର ନଥିବ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।